ସେ ନିୟମ ଚିରସ୍ଥାୟୀ ରହିପାରିଲା ନାହିଁ। କିନ୍ତୁ ଜଣେ ବ୍ୟକ୍ତିକୁ ପରମେଶ୍ୱର ଡାକିଲେ, ତାଙ୍କ ନାଁ ହେଉଛି ଅବ୍ରାହମ, ଯାହାଙ୍କ ସହିତ ପରମେଶ୍ୱରଙ୍କର ନିୟମକୁ ଭଙ୍ଗ ନ କରି ସେ ବିଶ୍ୱସ୍ତ ଭାବରେ ଥିଲେ। ଏ ନିମନ୍ତେ ଯେତେବେଳେ ଅବ୍ରାହମ ତାଙ୍କରି 100 ବର୍ଷ, ସାରା 90 ବର୍ଷ ସମୟରେ ପରମେଶ୍ୱର ଗୋଟେ ପୁଅ ଦେଇଥିଲେ, ତାଙ୍କ ନାଁ ଇସାକ। ଇସାକ ନିମନ୍ତେ ଗୋଟିଏ ବନ୍ଦୋବସ୍ତ କରିବା ନିମନ୍ତେ ଆଉ ଆପଣା ଗୋଷ୍ଠୀ, ଆପଣା ପରିବାର ମଧ୍ୟରେ ପରମେଶ୍ୱର ଆଦ ଅବ୍ରାହମକୁ ଯେ ପ୍ରକାର କହିଥିଲେ, ଅବ୍ରାହମ କଣ କଲେ? ନିଜର ବନ୍ଧୁ କୁଟୁମ୍ବ ପରିବାର ମଧ୍ୟକୁ ଜଣେ ବିଶ୍ୱସ୍ତ ଦାସ ଏଲିଏଜରକୁ ପଠାଇଲେ। ଏପରି ଅନେକ ବିଷୟ ଥିଲେ ମଧ୍ୟ ଯେ ରିବକା ଏକ ପରମ ସୁନ୍ଦରୀ ଥିଲା ଏବଂ ଇସାକ ମଧ୍ୟ ଏକ ସୁନ୍ଦର, handsome, was a handsome boy. ସେ ମଧ୍ୟ ଏକ ସୁନ୍ଦରୀ ଥିଲା, ପରମ ସୁନ୍ଦରୀ। କେହି ତା ଉପରେ ହସ୍ତ ଦେଇନଥିଲେ, କୌଣସି ପ୍ରକାର କଳଙ୍କିତ ନଥିଲା। ଏପରି ଝିଅ ପାଇଁ ଇସାକଙ୍କ ନିମନ୍ତେ ପରମେଶ୍ୱର ଏଲିଏଜରକୁ ପଠାଇଲେ। ସେହିପରି ଆଜି ମଧ୍ୟ ଭାବିନଥିଲୁ, ଆଶା କରିନଥିଲୁ ଯେ ଅନନ୍ତ ପୁଅର ମା ଯେ କୁମାରୀ ଭଉଣୀ, ତାଙ୍କ ସ୍ୱାମୀ ରୁବେନ, ଆଉ ଏ ପ୍ରକାର ସେ କହୁଥିଲେ, 3 ବର୍ଷରୁ ଉର୍ଦ୍ଧ୍ୱ ହେଲା, 4 ବର୍ଷ ପାଖାପାଖି ହେଲା ଏ ବନ୍ଦୋବସ୍ତ କରିବା ପାଇଁ। ହାଲେଲୁୟା। କିନ୍ତୁ ପ୍ରଭୁ ଦୟା ହେତୁ ଆଜି ଦିନ ମଣ୍ଡଳୀ ସହିତ ପରିବାର ମଧ୍ୟରେ ଅବ୍ରାହମଙ୍କର ଯେଉଁ ଜ୍ୟେଷ୍ଠ ପୁଅ ଇସାକ, ଏକମାତ୍ର ପୁଅ ନିମନ୍ତେ ରିବକା ଯାହାକି ମନୋନୟନ ହେଇଥିଲା, ମନ ପସନ୍ଦ ହେଇଥିଲା, ପରମେଶ୍ୱର ଯେ ବିଶ୍ୱସ୍ତ ଦାସ କହିଲେ, ମୋର ପଥ ମଧ୍ୟରେ ପରମେଶ୍ୱର ମୋତେ ସଫଳତା ଦେଇଛନ୍ତି। ହାଲେଲୁୟା। ଆଉ ଆଜିର ଦିନ ଏପରି ଗୋଟିଏ ମିଳନ, ଯାହାକି ଏଗ୍ରିମେଣ୍ଟ, ଯାହାକି ମାଗିଣୀ ବେଥୋଡାଲ ଏବଂ ଏଗ୍ରିମେଣ୍ଟ, ନିର୍ବନ୍ଧ ଏବଂ ବାଗଦାନ। କଣ ବାଗଦାନ ଓ ନିର୍ବନ୍ଧ? ନିର୍ବନ୍ଧର ଅର୍ଥ କଣ? ବାଗଦାନର ଅର୍ଥ କଣ? ଗୋଟେ ପୁରୁଷକୁ ଗୋଟେ ସ୍ତ୍ରୀ ନିଜର ପଦକୁ ଛାଡୁଛି, ଆଜି ଇଏ ମୋର ସ୍ୱାମୀ ହେବା ପାଇଁ ଯାଉଛି। ପୁରୁଷ ମଧ୍ୟ ବାକ୍ word, open his mouth, he speaks to and promised to her to she was my beloved wife. Hallelujah. ସେ ମୋର ସ୍ତ୍ରୀ ହେବ ଏବଂ ପୁରୁଷ ମଧ୍ୟ କହିବ ମୋର, ପୁରୁଷ କହିବ ମୋର ସ୍ତ୍ରୀ ହେବ, ଝିଅ କହିବ ମୋର ସ୍ୱାମୀ ବାବ। କେମିତି? ପ୍ରଭୁରେ ମୋର ପ୍ରିୟମାନେ, ଗୋଟେ ବାକ୍ୟକୁ ମୁଁ କହିବାକୁ ଇଚ୍ଛା କରେ। ଦ୍ୱିତୀୟ କରିନ୍ଥୀୟ ତାର 11 ପର୍ବ 2 ପଦ ପଢି ସାହାଯ୍ୟ କରନ୍ତୁ। ମାନେ ଏଇ ବାଗଦାନର ଚୁକ୍ତିନାମା ଗୋଟିଏ ପୁରୁଷ ସହିତ ଗୋଟିଏ ସ୍ତ୍ରୀର, ଗୋଟିଏ ଝିଅର, ଗୋଟେ ପୁଅ ସହିତ ଗୋଟେ ଝିଅର ଏଗ୍ରିମେଣ୍ଟ, ବାଗଦାନ। ଆଜିକାଲି ଅନେକ ଜୀବନରେ ଦେଖୁଛୁ, ପ୍ରତି ପୁରୁଷକୁ ଗୋଟେ ସ୍ତ୍ରୀ ରହିବ, ପ୍ରତ୍ୟେକ ସ୍ତ୍ରୀକୁ ଗୋଟେ ପୁରୁଷ ଥିବାର ଅଛି। କିନ୍ତୁ ଆଜି ଦୁନିଆରେ ଏବେ ବିବାହ ହେଲା ପରେ ତୁ ଭଲ ନାହିଁ, ତୁ ଖରାପ ଅଛୁ, ସୁନ୍ଦର ନଥିଲୁ, ମୁଁ ଦେଖିନଥିଲି, ବିବାହ ହେଲେ, ମୁଁ ଏଗ୍ରିମେଣ୍ଟ କଲି, ମୁଁ ବାଗଦାନ କଲି, ମତେ ପସନ୍ଦ ଲାଗୁନାହିଁ। ଅନେକ ପ୍ରକାର ପରିସ୍ଥିତି ଦେଖାଯାଉଛି। ଏଗ୍ରିମେଣ୍ଟ ହେଉଛି ଈଶ୍ୱରଙ୍କ ସହିତ। ହାଲେଲୁୟା। ତୁମେ ଚୁକ୍ତିନାମା କରୁଛ, ଗୋଟେ ସ୍ତ୍ରୀ ସହିତ ଗୋଟେ ପୁରୁଷ। ଦ୍ୱିତୀୟ କରିନ୍ଥୀୟ 2:11-2।
କାରଣ ଈଶ୍ୱରଙ୍କର ବିଷୟକ
ଈଶ୍ୱରଙ୍କ ବିଷୟକ
ଉଦ୍ଯୋଗରେ ମୁଁ ତୁମ୍ଭମାନଙ୍କ
ଉଦ୍ଯୋଗରେ ମୁଁ ତୁମମାନଙ୍କୁ
ନିମନ୍ତେ ଉଦ୍ଯୋଗୀ।
ଉଦ୍ଯୋଗୀ।
ତେଣୁ ମୁଁ ତୁମମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀଠାରେ ଅର୍ଥାତ୍
ସଦୃଶ ଏକ ସ୍ୱାମୀଠାରେ ଅର୍ଥାତ୍
ଖ୍ରୀଷ୍ଟଙ୍କଠାରେ ସମର୍ପଣ କରିବା ନିମନ୍ତେ ସମର୍ପଣ କରିବା ନିମନ୍ତେ ବାଗଦାନ କରି
ସତୀ କନ୍ୟା ସଦୃଶ ଏକ ପୁରୁଷଙ୍କ ଠାରେ, ଏକ କନ୍ୟାଙ୍କ ଠାରେ ବାଗଦାନ ଯେ ମଣ୍ଡଳୀ ଆମମାନେ ୟାକୁ ବନ୍ଦୋବସ୍ତ କରୁଛୁ ଯେ ପରମେଶ୍ୱର ଯେ ବିଶ୍ୱସ୍ତ ଅଟନ୍ତି, ଏକ ସତୀ କନ୍ୟା ସଦୃଶ। ଆଜି ଉଭୟ ଯେଉଁ ବାଗଦାନରେ ପୁଅ ହଉ ଝିଅ ହଉ, ସେମାନେ ଆପଣା ଆପଣା ପ୍ରମିସକୁ, ଆପଣଙ୍କ କଥାକୁ ସେମାନେ ଦେବାକୁ ଯାଉଛନ୍ତି। ଏବେ ଦେଇନାହାନ୍ତି ଏବଂ ଦେବାକୁ ଯାଉଛନ୍ତି। କାହାର ପ୍ରବଚନ, କାହାର କୌଣସି ଅନ୍ୟ ଲୋକ ଇଚ୍ଛାରେ କି ନା। ସେ ଏ ପୂର୍ବରୁ ଜଣେ ଭଦ୍ର ବ୍ୟକ୍ତି ଆଜ୍ଞା ପଚାରୁଥିଲେ, ସେ ସହସମ୍ମତି ସହିତ, ତାଙ୍କର ସହସମ୍ମତି ସହିତ। ଏଇଟା ହଉଛି ଗୋଟିଏ ଚୁକ୍ତି ଯାହାକି ସବୁଦିନ ପାଇଁ ସେମାନେ ପରିବାରଭୁକ୍ତ ହୋଇ ରହିବେ। 2 ଦିନ ନାହିଁ, 2 ବର୍ଷ ପାଇଁ ନାହିଁ, ଯେ ଆମେରିକା ପରି କିମ୍ବା ଅନ୍ୟ ଦେଶ ପରି। ଆମେରିକାରେ ଗୋଟେ ନିୟମ ଅଛି ଯେ 10 ବର୍ଷ ପର୍ଯ୍ୟନ୍ତ ଏସରେ ବିବାହ। କିନ୍ତୁ ପରମେଶ୍ୱରଙ୍କ ସମ୍ମୁଖରେ ଯେଉଁ ଚୁକ୍ତିନାମା, ଯେଉଁ ନିର୍ବନ୍ଧ ଚାଲିଛି, ଯାହାକି ପରମେଶ୍ୱର ଦେଖୁଅଛନ୍ତି, ସାରା ଜୀବନ ପାଇଁ ଉଭୟ ପୁଅ ଝିଅ ସେମାନେ ମିଳନରେ ପ୍ରେମରେ ବଞ୍ଚିବା ନିମନ୍ତେ ପରମେଶ୍ୱର ପ୍ରଶ୍ନ କରୁଛନ୍ତି। ହାଲେଲୁୟା। ଆଜିର ଏହି କାର୍ଯ୍ୟକ୍ରମ ଏହି ପ୍ରକାରେ ଆଶୀର୍ବାଦ ଯୁକ୍ତ ହଉ। ପୁଅକୁ ଗୋଟେ ଝିଅ ଦରକାର ଥିଲା, ଝିଅକୁ ଗୋଟେ ପୁଅ ଦରକାର ଥିଲା। ଏହା ପରମେଶ୍ୱରଙ୍କ ଯୋଜନା। କୁଆଡ଼େ ବୁଡ଼ୁବୁଡ଼ୁ କୁଆଡ଼େ ମାଲକାନଗିରି ହୋଇପାରେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, କିନ୍ତୁ ଏକ ସତୀ କନ୍ୟା ସଦୃଶ ଖ୍ରୀଷ୍ଟ ଆମମାନଙ୍କୁ ଏ ନିର୍ବନ୍ଧ, ଏ ବାଗଦାନ, ଏ ବିବାହ ଯୀଶୁଙ୍କର ଆଗମନର ବିବାହ ସଂକେତ ଅଛି। ହାଲେଲୁୟା।